ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କରୋନା ଭାଇରସ୍ ଯାହା ଚୀନ, ଇଟାଲୀ ଏବଂ ଉତ୍ତର କୋରିଆ ପରେ ଆମ ଦେଶ ଭାରତରେ ମଧ୍ୟ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ବନ୍ଧୁଗଣ ଦେଖନ୍ତୁ, ଭାରତରେ କେରଳ ରାଜ୍ୟରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକା ରହିଛି। ତେଣୁ ଏଇଥିପାଇଁ କେରଳର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା କରୋନା ପାଇଁ ବାହାଘର ମନା, ପାର୍ଟି, ଭୋଜି, ମିଟିଂ ଏବଂ ସିନେମା ହଲ୍ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ। ଏମିତିକି ବିଶେଷ ସମସ୍ୟା ଉପୁଜିଲେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିପାରେ। ଦେଖନ୍ତୁ ବନ୍ଧୁଗଣ, ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ କରୋନା ଭାଇରସ୍ ବ୍ୟାପିବାର ଆଶଙ୍କା ଥାଏ। ତେଣୁ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଏହି କରୋନା ଭାଇରସର କୌଣସି ବିକଳ୍ପ ବାହାରିନି ତଥା ମେଡ଼ିସିନ ବାହାରିନି, ସେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବରୁ ସାବୁନରେ ହାତ ସଫା କରି ଖାଇବା ସ୍ଥାନକୁ ଯାଆନ୍ତୁ। ବନ୍ଧୁଗଣ, ବିଶେଷ କରି ଆମିଷ ଦ୍ରବ୍ୟଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବାକୁ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ତେଣୁ ବନ୍ଧୁଗଣ, ଯେତେବେଳେ ବି ଆପଣଙ୍କୁ କାଶ ଛିଙ୍କ ଲାଗୁଛି, ପାଟିରେ ହାତ ଦେଇ କାଶିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାତ୍ରା କରୁଛନ୍ତି କିମ୍ବା ବଜାରକୁ କୌଣସି ଜିନିଷ କିଣିବାକୁ ଯାଉଛନ୍ତି, ସେତେବେଳେ ନିଜ ମୁହଁରେ ମାସ୍କ ପିନ୍ଧି ଯାଆନ୍ତୁ। ତେଣୁ କୌଣସି ମିଥ୍ୟା ଅପପ୍ରଚାରିତ ଗୁଜବରେ ବିଶ୍ୱାସ ରଖନ୍ତୁ ନାହିଁ ଏବଂ ଭୁଲ ମେଡ଼ିସିନ ମଧ୍ୟ ଖାଆନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଏ କରୋନା ଭାଇରସର କୌଣସି ବିକଳ୍ପ ତଥା ମେଡ଼ିସିନ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଶେଷରେ ଗୋଟିଏ କଥା କହିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।